ସଇଲାଣି, ଠୋପେ ଠୋପେ ପକଉଛି ବାବା। ବର୍ଷା ସଇଲାଣି, ଠୋପେ ଠୋପେ ପକଉଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଆଜି ତ ଆମର ସବୁ ଢେଙ୍କାନାଳ ଯିବା ପାଇଁ ସବୁ ବାହାରିଥିଲୁ ଆମ ଗ୍ରୁପ୍ରୁ। ଆମ ଗ୍ରୁପ୍ରୁ 10 ଜଣରୁ ଆମେ 5 ଜଣ ଯାଉଛୁ। ତ ସେ ମାନେ 4 ଜଣ ଗଲେଣି ହାରି। ମୋ ସାନ ଯା ବି ସେଥିରେ ଯାଉଛି। ଆଉ ସେ 4 ଜଣ ଲକ୍ଷ୍ମୀ ବସ୍ରେ ପଳେଇଲେଣି। ଆଉ ମୁଁ ଯିବା କଥା, ମୋର ଟିକେ ଲେଟ୍ ହେଲା, ତ ମୁଁ ରହିଗଲି ତାଙ୍କ ସହିତ। ମୁଁ ଏବେ ପଛରେ ଯାଉଛି। ତ କ'ଣ ହେବ, ବର୍ଷାରେ ଆମେ ଏଠି ଲାଖି ଯାଇଛୁ ଗୋଟେ ମନ୍ଦିର ବି, ମନ୍ଦିରରେ ଅଛି। ଆଉ ଆମେ ଏଠି ଅଧାରେ ରହିଯାଇଛୁ। ବର୍ଷା ତ ଜମା ଛାଡ଼ୁନି, ଘଡ଼ଘଡ଼ି ସହ ବର୍ଷା, ଜୋରିଆ ବର୍ଷା ହେଇଯାଇଛି। ଆଉ ଏବେ ବି ତଥାପି ଝିପିଝିପି ଝିପିଝିପି ମାନେ ଜୋରରେ ପକାଇ ଦେଉଛି ବର୍ଷା। ଆଉ ଦେଖନ୍ତୁ ବର୍ଷାର କେମିତି ମାହୋଲ ରହିଛି। ତ ଆମେ ଯାଇପାରୁନୁ, ଏଠି ରହିଛୁ। ଦେଖିବା କେତେ ସେ। ତ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ସେ ଦୋକାନ, ମାନେ ଦୋକାନ ନୁହଁ ତ ଗୋଦାମରେ। ଆଉ ସେମାନେ ତ ଚାରିଜଣ ଯାକ ଏଇଠିକି ହିଁ ଆସିଛନ୍ତି। ଏଇଠି ଗ୍ରୁପ୍ ଶାଢ଼ୀ ମିଳେ। ଆଉ ସେମାନେ କ'ଣ ବଛାବୁଛି କରିକି ରଖୁଥିବେ, ମୁଁ ତ ଜାଣିନି। ତ ତାଙ୍କ ସହିତ ବି କଣ୍ଟାକ୍ଟ କରିନି କିଛି, ସେମାନେ ଫୋନ୍ ଫାନ୍ କଥାବାର୍ତ୍ତା ହେଇନି। ତ ଚାଲନ୍ତୁ ଦେଖିବା ସେ ଚାରିଜଣ ଯାକ କେମିତି ବଛାବୁଛି ସବୁ କଲେଣି। ଆଉ ଆମ ଟୁଇଁ ବି ତାଙ୍କ ସହିତ ଆସିଛି। ଚାଲ ଚାଲ। କୋଉରା ଚାଲ। ହଁ।
ତା ଯୋଉ ବାଇଗଣ କଲର ଗାଢ଼ା ବ୍ଲାଉଜ କପଡ଼ା ସବୁ ଭଲ ପ୍ଲେନ୍ ସମସ୍ତେ।
କୋଉରା କହିଲ?
ଏ ଯୋଉ ନେଳିଆ।
କ୍ୱାଲିଟି ଆଉ ଶାଢ଼ୀ ନେଲେ ଏଇ କ୍ୱାଲିଟି ନେବ। ମୁଁ କହୁଛି ଏଇଟା ନିଅ ବୋଲି ତମେ ଶାଢ଼ୀ।
ନେଇଗଲେ ଫେରସ୍ତ ନାହିଁ? ଫେରସ୍ତ ଦେଇପାରିବୁ ତ?
ଆଉ ତାହେଲେ ଧର ଶାଢ଼ୀ।
ଆମେ ସେଇରାକ ନେଇଯିବୁ ଆଉ।
ଶାଢ଼ୀ ଧର ସମସ୍ତେ ତ ସବୁ ଜଣକ।
ଗୋଟେ କାମ କରି ସାମ୍ପୁଲ ଦୁଇ ତିନିଟା ଦେଇଦେବେନି? ହଁ, ପଇସା କିଛି ଦେଇକି ନେବ କ'ଣ?
ଫଟୋ ଉଠି ଧର, ସାମ୍ପୁଲ କିଛି ଦରକାର ନାହିଁ, ଖାଲି ଫଟୋ ଧର ଦିଟା। ଏଇ ଦିଟା ଲୁଗା ଫଟୋ ଧର ଆଉ ଶାଢ଼ୀ ତ ନେଇଯିବ। ଆଉ ବାହାରେ ହଁ, ସେମାନେ ଆମକୁ
ହଁ।
କମ୍ପ୍ଲେନ୍।
ଆଉ 5 ଜଣ କମ୍ପ୍ଲେନ୍ ନାହିଁ ବୋଲି ପା ଆମେ ଆଇଛେ।
ଆଜି କମ୍ପ୍ଲେନ୍ କରି ସେ ଫଟୋ ତାର ଦେଇଦେବ।
ସେ ଆସିବ।
ଲୁଗା ଆଣି ଭିତରେ ପକେଇ ପକେଇବି।
ହୁଁ। ବୋଲ।
ବୁଲିବ, ଖାଇବ, ଯିବ।
ରୁହ, ସେ ଯାଇସାରିଲେଣି। ଦେଖ, ଆମର ସବୁ ଗ୍ରୁପ ଶାଢ଼ୀ କିଣି ଆସିଥିଲେ।
ଏ ଭାଇ ଆମକୁ ଚଏସ୍ କରିବାରେ ହେଲ୍ପ କରିଛନ୍ତି।
ଏଇଟା କ'ଣ ତ ଗଦା ହେଇଛି, ଚଏସ୍ କରିବ କ'ଣ?
ଯାହାହେଲେ ସେ ଆମକୁ ଚଏସ୍ କରିବାରେ ହେଲ୍ପ କରିଛନ୍ତି। ଚାଲ।
ତ ମୁଁ ଏଠି ଆସିଯାଇଛି ଗୋଟେ ସୋରୁମ୍କୁ। ଆଉ ଆମ ଖୁସିର ନେବା ପାଇଁ ସେ କହିଥିଲା କୁର୍ତ୍ତୀ। ତ ମୁଁ ଏଠି ଟିକେ କୁର୍ତ୍ତୀ ଦେଖି ନେଉଛି। ଏମାନେ ସମସ୍ତେ ବସିଛନ୍ତି, ତ ମୁଁ ଟିକେ କୁର୍ତ୍ତୀଟି ଦେଖି ନେଉଛି। ଆଉ ଚାଲନ୍ତୁ, ଏବେ ଦେଖିଦେବା। ଏଠି ତ ଭଲ ମିଳିଲାନି, ତ ମୁଁ ଏବେ ଆଉ ଗୋଟେ ଦୋକାନକୁ ପଳେଇ ଆସିଛି। ଆଉ ଗୋଟେ ଦୋକାନରେ ଯଦି ଭଲ ଲାଗିଲା ତ ନେଇକି ଯିବି, ନହେଲେ ସେମିତି କିଛି ନାହିଁ। ସେ କହିଥିଲେ ଛୁଆଟା ନେଇକି ଯିବା କଥା। ତ ଏଠି କୁର୍ତ୍ତୀ ଆମ ଝିଅର ମିଳିଗଲା। ମୁଁ ଏଠି କୁର୍ତ୍ତୀ ପାଇଗଲି। ଆଉ ଚାଲନ୍ତୁ, ଏବେ ବିଲ୍ କରିନେବି। ଆଉ ବିଲ୍ କରିକି ଏବେ ଯିବି। ସେମାନଙ୍କୁ ସବୁ ବାହାରେ ମୁଁ ଛିଡ଼ା କରିଦେଇକି ଆସିଛି ନା। ଯିବୁ ପୁଣି, ବସ୍ ଟାଇମ୍ ହେବ। ଇଏ ତ ଛାଡ଼ିକି ପଳେଇଲେଣି। ଦେଖନ୍ତୁ, ଆମେ ସବୁ ବଜାରରେ ବୁଲୁଛୁ। ସ୍ତ୍ରୀ ଲୋକ ସବୁ ଶାଢ଼ୀ କିଣି ଆଣିଛୁ। ଆମ ସଂଘର ସବୁ ମାନେ ଗ୍ରୁପ୍ ଶାଢ଼ୀ। 5 ଜଣ ଆସିଛୁ, ଆଉ 5 ଜଣ ସେ ଘରେ ଅଛନ୍ତି। ବର୍ଷାରେ ମୁଁ କେତେ ହଇରାଣ ହେଇକି ଆସିଛି ଦେଖନ୍ତୁ ବର୍ଷାରେ।
ସବୁ ତ ଶାଢ଼ୀ ମତେ କରିଦେଇଥିଲୁ ମୋ ପାଖରେ।
ମୁଁ ଏଇଠି ଧରିଛି ପ୍ରମାଣ, ମୁଁ ଏଇଠି ଧରିଛି ଦେଖ।
ଖାଇଥିଲେ ବି ମାନେ ରାନିକି ରାନିକି।
ରାନୀ, କ'ଣ ଖାଇବୁ?
ବାଳ ଲୋକ କାହା ବୁଦ୍ଧିଆ।
ଦେଖେ ଚଢ଼େଇ କେତେ ସୁନ୍ଦର ନାଇଁ? କେତେ ସୁନ୍ଦର ସୁନ୍ଦର ପାରା ଚଢ଼େଇ।
ଖାଇ ଦରକାର ଆମର।
ସିଝିଗଲେଣି ଆମର ମାଇକିନା ଦେଖନ୍ତୁ।
ଆଉ ଦେଖାନି।
ଏଠି ସବୁ ଦହିବରା ଗିରି ପକାଉଛନ୍ତି।
5 ଟଙ୍କିଆ ମିନି, 5 ଟଙ୍କିଆ ସୋରିଷ ତେଲ, 5 ଟଙ୍କିଆ।
ଏବେ ବସ୍ ଷ୍ଟାଣ୍ଡ ସବୁ ଆମେ ଆସିଗଲୁ ଆଉ ଆମ ବସ୍ ବି ଲାଗିଯାଇଛି। ସବୁ ଯିବୁ, ଚାଲନ୍ତୁ ଏବେ। ଇଏ ହେଲା ଢେଙ୍କାନାଳ ବସ୍ ଷ୍ଟାଣ୍ଡ। ଏଇଠି ବା ଆମ ଗାଁକୁ ଯିବ, ଆସ। ଏଇଟା ଆମ ଗାଁକୁ ଯାଉଛି। ହଁ। ଆସିଗଲା ବସ୍, ଆସିଲା ରେ ବସ୍। ଏଟା ଲାଗିଛି। ହଁ, ଆମ ବସ୍ ଆସିଗଲା। ଓହୋ, ଆଉ ସେ ତ ଡ୍ରାଇଭର ଆସିନାହାନ୍ତି, ଆଉ ତମେ ବସ୍ରେ କାହିଁ ଚଢ଼ିଗଲ ସବୁ? ଓହୋ। ବସ୍ ଷ୍ଟାଣ୍ଡ ପୁରା 1 କିଲୋମିଟର ଚାଲି ଚାଲି ସମସ୍ତେ ହାଲିଆ ହେଇଗଲେଣି। ଆଉ ଏବେ ଟିକେ ରେଷ୍ଟ ନେଇଯିବେ। ବସ୍ ତ ଏବେ ଛାଡ଼ିନି, ଆଉ ବସ୍ ଛାଡ଼ିବା ଭିତରେ ଆମେ ଟିକେ ତଳେ ଯାଇକିନା ରେଷ୍ଟ ନେଇଯିବୁ। ଆଉ ବସ୍ରେ ଏତେ ସମୟ ବସି ହେବନି, ବାନ୍ତି ଲାଗିବ। ଆମେ ଏବେ ଟିକେ ଆସିଲୁ ଭାରି, ତଳେ ବସି ନେବୁ, ବସି ପଡ଼ିବୁ ଆଉ ଟିକେ ପବନ ଖାଇଦେବୁ। ନୁହଁ, ଆମର ଏଠି ରିଲ୍ସ ବନା ହେଉଛି।
ପେଟ ଦିଶୁଛି।
ଏପଟେ ନାନୀ ଆମର ଅଛନ୍ତି।
ତାହେଲେ ଯିବା, ଭିତରେ ବସି ପଡ଼ିବା।
ଏବେ ବସ୍ ଛାଡ଼ିବାକୁ ଯାଉଛି, ତ ଆମେ ସମସ୍ତେ ଆସିକି ବସ୍ରେ ବସିଗଲୁ। ଆଉ ସମସ୍ତେ ଦେଖନ୍ତୁ, ପୁରା ହାଲିଆ ମାଲିଆ ହେଇଯାଇଛନ୍ତି ଚାଲି ଚାଲି ଖରାରେ। ମାନେ ଏତେ ଜୋରେ ବର୍ଷା ହେଉଥିଲା ଗଲା ଆସିକି, ଆସିଲା ଆସିକି ଏତେ ଜୋରେ ଖରା। ତ ମୁଁ ଭାବୁଥିଲି ଆପଣମାନଙ୍କୁ ଶାଢ଼ୀର ଭିଡ଼ିଓଟା ଦେଖେଇବି ବୋଲି, ତ ଶାଢ଼ୀଟା ମୁଁ ଦେଖେଇ ପାରିଲିନି। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି କହିବେ।